ଏଇ ଗ୍ରାସକୁ ଏନ୍ଜୟ କରିପାରିବେ ବସିକିନା। ବାକି ବର୍ଷା ଦିନେ ଆସୁଛନ୍ତି ଯଦି, ଜଗି ରଖିକି ବସିବେ, କାହିଁକିନା ସାପ ଫାପ ଭିତରେ ଯଦି ଥିବ, ସରିଗଲା କଥା।
ଜିରାଫର ଦେହରୁ କିଏ ଖୋଳି ଦେଇଛି।
ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମର ଜିରାଫର। ମୁଁ ବୁଝିପାରେନି ଏମିତି ବିକଟାଳ ରୂପ କାହିଁ କରିଛନ୍ତି ଲୋକମାନେ ୟାର। ଏତେ ସୁନ୍ଦର ଜିନିଷକୁ କାହିଁ ନଷ୍ଟ କରୁଛନ୍ତି? ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଟିକେ ଦେଖିକି ହିଁ ଏନ୍ଜୟମେଣ୍ଟ କରନ୍ତୁ। ଏନ୍ଜୟମେଣ୍ଟ କ'ଣ କହୁଛି ମୁଁ, ଏନ୍ଜୟ କରନ୍ତୁ। ବାକି ଏମିତି ନିଜର ରାଉରକେଲାର ସୁନ୍ଦରତାକୁ ଖରାପ କରନ୍ତୁନି। କେତେ ସୁନ୍ଦର ଗୋଟେ ଥିଲା।
କିଏ କଲା ରେ ଜିରାଫ?
କେତେ ସୁନ୍ଦର ଗୋଟେ ଅଛି, ବେକାର ୟାକୁ ସବୁ ଛିଣ୍ଡା ଛିଣ୍ଡି କରିକି ନଷ୍ଟ କରୁଛନ୍ତି।
ଏଇ କେତେଟା ମାଙ୍କଡ଼ ମୁହଁ ଗୁଡ଼ା ଥିବେ କି ମାଙ୍କେଡ଼ି ମୁହିଁ, ସେଇ ମାନଙ୍କର ଏଇସବୁ କାମ। ଆସିବେ, ବାପାର ତ ଜିନିଷ ନାହିଁ, ଆଉ ସରକାରୀ ଜିନିଷକୁ ନଷ୍ଟ କରିକି ଯିବେ ଆଉ।
ଏଇଭଳିଆ ଜମା କରନ୍ତୁନି। ଆଉ ଗୋଟେ ଆମେ ଯେଉଁ ଯାଇଥିଲେ, ସେଇଠି ବୋଟଲ ପକେଇକି କେମିତି ଗନ୍ଧିଆ କରିଥିଲେ, ସେ ଯେଉଁ ନିର୍ମଲ ମୁଣ୍ଡା ପାର୍କରେ।
ପାର୍କରେ, ହଁ।
ଏଇଭଳିଆ କାହିଁ କରୁଛନ୍ତି?
ପକେଇଛି ବା, ଏଇଠି ପଡ଼ିଛି, ଏଇ ଦେଖୁନ, ଏଇ ସିଆଡ଼େ ସିଆଡ଼େ ପଛ ଆଡ଼େ ସିଆଡ଼େ।
ତ ସାଙ୍ଗମାନେ ସବୁ ମାନେ
ଏଗୁଡ଼ା ସବୁ ତାଙ୍କ ଘରେ ବି ସେମିତି କରୁଥିବେ।
ଆଉ ଏଇଠି ଆମର ଏମିତି ଗଛଟେ ଅଛି। ଏଇଟା କୋଉ ଗଛ ମମି? କଦମ୍ବ ଗଛ। ତମେ ଜାଣିପାରୁଛ?
ନାଇଁ, କଦମ୍ବ।
କିଛି ନ ଜାଣି। ହଁ, ବରଗଛ, କଦମ୍ବ ଗଛ। ଦେଖୁନ ମୋ ମମିର ଯେତିକ କଥା।
ଆରେ, ମୁଁ ହଠାତ୍ ଦେଖିନଥିଲି।
ତ ଏଇଠି ଗୋଟେ ଛାଇ ଜାଗା। ଏଇ ଗଛ ପାଖେ ତ ବସି ପାରିବେନି। ଏଇଠି ପାଖରେ ଏମିତି ଜିରାଫ ପାଖେ ତ ଫଟୋ ଉଠେଇବାର ଆଉ ଇଏ ହାଲତରେ ନାହିଁ, କିନ୍ତୁ ଉଠେଇ ପାରିବେ ଆଉ ଯଦି ଏଇଟାକୁ ପୁଣି ଆଉଥରେ ଠିକ୍ କରାଯିବ। ମୋତେ ଲାଗୁନି ଏତେ ଜଲ୍ଦି ଆଉଥରେ ଠିକ୍ ହେବ। ଚାଲନ୍ତୁ ଆଗକୁ ଯିବା। ଏଇଠି ଘାସ ବି ଅଛି, ତ ଯେଉଁମାନେ ବି ଟିକେ ବର୍ଷା ଦିନ ଆସିବେ, ଟିକେ ଦେଖି ଚାହିଁକି ଘାସ ପାଖରେ ବସିବେ। ଆଉ ମମି ଆମର ଏଠି କ'ଣ କ'ଣ ଟେଷ୍ଟ, କ'ଣଟା ଦେଖୁଛ? ଛତୁ। ତ ସାଙ୍ଗମାନେ, ଏଇଠି ଛତୁ ଉଠିଛି। ଏ ଗୁଣ୍ଡି ଛତୁ ବେଶୀ ହେଇନି, କିନ୍ତୁ ହେଇଛି। ସାଙ୍ଗମାନେ, ବାଲି ଛତୁ ଆମର ହେଇଛି ଏଇଠି। ଯେଉଁ ଗଛ ଦେଖାଉନଥିଲି, ଏଇ ଗଛ ପାଖରେ।
ବେଶୀ ହେଇଥିଲେ ନେଇଥାନ୍ତେ, ଏତେ ଟିକେ ଟିକେ କ'ଣ?
ବାଲି ଛତୁ ମାନେ ଛୋଟିଆ ଛୋଟିଆ ବହୁତ ହେଲେ ସେ ହୁଅନ୍ତା। ଏ ତ ଛୋଟ ଛୋଟ। ଏଠି ଭିଳା ଫିଳା ଅଛି, ସେଇଥିପାଇଁ ଉଠୁଛି।
ଏଇ ସକାଳେ ହେଇଥିବ, ସକାଳେ ହେଇଥିବ, ଯିଏ ନେବା କଥା ନେଇଥିବ।
ବହୁତ ସୁନ୍ଦର, ମାନେ ଗ୍ରୀନ୍ ଗ୍ରୀନ୍, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ତ ମମି ଏଇଠି ଆସିକି ଟିକେ ବସି ପଡ଼ିଛନ୍ତି। ଏଇଠି ବସିକିନା ଆପଣମାନେ ଏଇ ଯେଉଁ ଡ୍ରଇଂ ଫ୍ରଇଂ ଯେତିକ ହେଇଛି, ଏନ୍ଜୟ କରିପାରିବେ ଦେଖି ଦେଖିକା।
ମାନେ ହାୱା।
ଆଉ ତ ଆମେ ଏମିତି ଟାଇମ୍ରେ ଆସିଛୁ କି ଟିକେ ସୁନ୍ଦର ହାୱା ବି ଦେଉଛି ଆଉ ବର୍ଷା ପାଗ ବି ଟିକେ ଟିକେ ଅଛି।
ପେଟରେ ଦାନା ନାହିଁ, ଟିକେ ଭୋକ ହଉଛି।
କାହିଁକି ନା ଆମେ 11ଟାରୁ ଆସିଗଲୁଣି, ଆମେ ଜାଣିନଥିଲୁ ଟାଇମିଂ। ତ ଆପଣମାନେ ଯିଏ ବି ଆସିବେ, ସବୁ ଟାଇମିଂ ଦେଖିକି ଆସିବେ।
ଆରାମସେ ଆସିବେ, ପୁରା ଆଣିଥିବେ ସବୁ ଖାଇବା ଜିନିଷ, ଆଉ ଖାଇସାରିଲା ପରେ ଜରି ବୋତଲ ସବୁ ନେଇଯିବେ, ବାହାରେ ପକେଇବେ ନା ଡଷ୍ଟବିନରେ ପକେଇବେ। ଜମା ଏଇଠି ଅଳିଆ କରିବେନି, ହେଲା? ଆପଣମାନେ ବହୁତ ବହୁତ ରିକ୍ୱେଷ୍ଟ କରୁଛି, କାହିଁକିନା ସମସ୍ତଙ୍କ ପାଇଁ ଏଇଟା ହେଇଛି ନା। ସମସ୍ତେ ଯଦି ସଫା ରଖିବା, ତାହେଲେ ଆମକୁ ବହୁତ ସଫା ଲାଗିବ, ସୁନ୍ଦର ଲାଗିବ, ଆଉ ଆମେ ଭଲ ଏନ୍ଜୟ କରିପାରିବା।
ମମି ଆମର ଯେଉଁଠି ଯାଆନ୍ତି, କିଛି ନା କିଛି ଗୋଟେ ଯୋଗାଡ଼ କରି ତାଙ୍କ ଖୋଜାଖୋଜି କରିଦିଅନ୍ତି। ଏଇଠି କ'ଣ ଗୋଟେ ପିଜୁଳି ଗଛ ଅଛି। ପିଜୁଳି ଫିଜୁଳି ପାଇଲେଣି କି କ'ଣ, ଅଣ୍ଡାଳିଲେଣି ସେ। ସେ ସିକ୍ୟୁରିଟି ସେଇଠି ଦେଖିକି ପିଟିବ ମମି। ସେ ଦେଖୁଛି ସେଇଠୁ।
ଭଲ ମିଠା ଅଛି।
କ'ଣ ଖାଉଛ?
ପିଜୁଳି। ବଢ଼ିଆ ହେଇଛି ଏଇଟା।